ଆଉ ମୁଁ ଜ୍ଞାନ ରଞ୍ଜନ ମିଶ୍ର, ଜବାହର ନବୋଦୟ ବିଦ୍ୟାଳୟ, ପାନିକୋଇଲି, ଯାଜପୁରରେ ପଢ଼ୁଛି। ଏବେ ରିସେଣ୍ଟଲି ଯାହା ସବୁ ମୁଁ ପାଇଛି କି ଏସବୁ ଆୱାର୍ଡ଼ ହେଉଛି ଇଣ୍ଡିଆର ଆୱାର୍ଡ଼। ତ ମୁଁ ଲାଷ୍ଟ ଇୟର୍ ରିପ୍ରେଜେଣ୍ଟେଟିଭ୍ ଥିଲି ଇଣ୍ଡିଆର ଇନୋଭେସନ୍ସରେ। ଇନୋଭେସନ୍ସ ଲାଇକ୍ ଆପଣ ଯାହା ବି ନୂଆ ନୂଆ ଜିନିଷ, ନୂଆ ଟେକ୍ନୋଲୋଜି ବନେଇବେ, ଯାହା ନୂଆ ଜିନିଷ ବନେଇବେ, ତାକୁ ପ୍ୟାଟେଣ୍ଟ କରିବା ପାଇଁ, ନୂଆ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବା ପାଇଁ ତ ଏଇଟା ଗୋଟେ ପ୍ଲାଟଫର୍ମ। ତ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରାଉଛି, ବହୁତ ସାରା ସଂସ୍ଥା ପ୍ରିପେୟାର କରୁଛନ୍ତି। ତ ଏବେ ରିସେଣ୍ଟଲି ଯାହା ପାଇଛି ହେଉଛି INEX, International Innovation and Invention Expo, ଯେଉଁଥିରେ କି ବହୁତ ବିଜନେସ୍ ମ୍ୟାନ୍ସ ଆଣ୍ଡ ଏଣ୍ଟରପ୍ରେନରସିପ୍ ଆସିକି ତୁମକୁ ପ୍ୟାଟେଣ୍ଟ ଦିଅନ୍ତି, ତୁମକୁ ସ୍ପନ୍ସରସିପ୍ କରନ୍ତି ଆଉ ଯେଉଁ ତୁମକୁ ପ୍ଲାଟଫର୍ମ ଦିଅନ୍ତି, ତୁମେ ଇନଭେନ୍ସନ୍କୁ ଆଗକୁ ଦିଅ। ଆଣ୍ଡ ଏଇ ଏବେ ଯେଉଁ ଆଇନେକ୍ସ ହେଇଛି, more than 12 countries have participated and 12 country ଭିତରୁ ଇଣ୍ଡିଆ ଗୋଲ୍ଡ ମେଡ଼ାଲିଷ୍ଟ ଅଛି ଆଉ ଇଣ୍ଡିଆରୁ ମୁଁ ଥିଲି। ଆଣ୍ଡ ଇଣ୍ଡିଆରେ ଆମର କହିବାକୁ ଗଲେ ଟୋଟାଲ୍ ଆମେ ତିନି ଜଣ ଚାରି ଜଣ ସିଲେକ୍ସନ୍ ହେଇଥିଲୁ। ତିନି ଜଣ ଚାରି ଜଣ ଭିତରେ ଟପ୍ରେ ମୋର ଛଅଟା ଗୋଲ୍ଡ ମେଡ଼ାଲ୍ ଅଛି। ଟୋଟାଲ୍ ମୋର ଆଇଡ଼ିଆ ଥିଲା ୟା ଉପରେ 25, 25, 25ଟା ଭିତରୁ ମୋର ଅଛି ଟପ୍ ଛଅଟା ଆଇଡ଼ିଆରେ ଗୋଲ୍ଡ ମେଡ଼ାଲ୍। ଆଣ୍ଡ ଏଇଟା ଗୋଟେ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ଼୍ ମୁମେଣ୍ଟ ଆଉ ମୋ ନିଜ ରାଜ୍ୟ ଓଡ଼ିଶା ପାଇଁ ପ୍ରାଉଡ଼୍ ମୁମେଣ୍ଟ, ନିଜ ଲୋକାଲିଟି ପାଇଁ ପ୍ରାଉଡ଼୍ ମୁମେଣ୍ଟ, ତାକି ଏତେ ବାଟ ଯାଇଛି ଆଉ ସମସ୍ତଙ୍କ ଆଶୀର୍ବାଦ, ସେଇ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ବହୁତ ଆଗକୁ ଯାଇଛି। ଯେହେତୁ ଏସବୁ ଯାହା ବି ଇନ୍ସପିରେସନ୍ ପାଇଛି, ମୋ ବାପା ମାଆଙ୍କଠୁ ବହୁତ ଇନ୍ସପାୟାର ହେଇଛି। ଛୋଟବେଳୁ ବାପା ମାଆ କହୁଛନ୍ତି କି ତୁ ନିଜେ ଚଏସ୍ କରିବା ଦରକାର କି 60ଟା ପିଲାଙ୍କ ଭିତରେ ତୁ ଟପ୍ ହବୁ ନା 60 କୋଟି 6 କୋଟି ପିଲାଙ୍କ ଭିତରେ ତୁ ଟପ୍ ହବୁ। ତୋ ଭିତରେ ଖାଲି ପାଠ ପଢ଼ିକି ତୁ କ୍ଲାସ୍ରେ ଆଗକୁ ଯିବୁ ନା ନିଜ ଲାଇଫ୍ରେ ଟପର୍ ହବୁ, ସେଇଟା ତୁ ଡିସାଇଡ଼୍ କରିବୁ। ତ ବହୁତ ବଡ଼ ଇନ୍ସପିରେସନ୍ ମୋ ବାପା ମା' ଦେଇଛନ୍ତି। ଆଉ ସେକେଣ୍ଡ କଥା କହିବି, ମୋ ସ୍କୁଲ, ଏବେ ବି ଯେଉଁ ସ୍କୁଲ ଅଛି କି ମୋ ପ୍ରିଭିୟସ୍ ସ୍କୁଲ ଯାହା ବି ଅଛନ୍ତି, ଯେମିତିକି ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଢ଼ିଥିଲି ଆଗରୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋ ପ୍ଲାଟଫର୍ମ ଷ୍ଟାର୍ଟ ହେଇଥିଲା ଏହାର, କିନ୍ତୁ ଜବାହର ନବୋଦୟ ବିଦ୍ୟାଳୟ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା ଦେଶ ଦେଶ ମାନେ ରାଜ୍ୟ ରାଜ୍ୟ ଭିତରେ ଯାଇକି ମୁଁ ନିଜ ଆଇଡ଼ିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ଏସବୁ କିଛି କିଛି ନୁହେଁ, ମୁଁ କହିପାରିବି ପୁରା ହୋଲ୍ କନସିଡରେସନ୍ ମୋ ସ୍କୁଲକୁ ହିଁ ଯାଉଛି। ଆଉ ତାଙ୍କ ଇନ୍ସପିରେସନ୍ ମୋ ଟିଚର୍ସ, ମୋ ଫ୍ରେଣ୍ଡସ୍ ଆଣ୍ଡ ସମସ୍ତଙ୍କ କନସିଡରେସନ୍ ହିଁ ମୋତେ ଆଗକୁ ଆସିପାରିଛି। ତ ଭବିଷ୍ୟତ ଲକ୍ଷ୍ୟ ଏହା କି I want to be researcher. ତ ମୋତେ ଗୋଟିଏ ଚାରି କାନ୍ଥ ଭିତରେ ବସି ଗୋଟିଏ ପାଠକୁ ପଢ଼ିବା ମୋତେ ଭଲ ଲାଗେ ନା। ତ କିଛି ଗୋଟେ ନୂଆ ଜିନିଷ କରିବା, ନୂଆ ଜିନିଷ ଶିଖିବା ଉପରେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ କିଛି ଗୋଟେ ଏଇ ଜିନିଷ ଉପରେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ଆଣ୍ଡ କହିବାକୁ କହୁଥିଲେ ଏ ଟେକ୍ନୋଲୋଜି, ମୁଁ ଗୋଟେ ନୂଆ ଟେକ୍ନୋଲୋଜି ବନେଇଛି, ଯେଉଁ ଟେକ୍ନୋଲୋଜିକୁ ଆପଣ ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି କହିପାରିବେ। ଆଣ୍ଡ ସେଇ ଜିନିଷର ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ତାର ଜିନିଷରେ ଏଣ୍ଟରପ୍ରେନରସିପ୍ କି ବିଜନେସ୍, ତ ସେଇଥିରେ ମୁଁ ଆଗକୁ ଯିବାକୁ ଚାହୁଁଛି। ତ ସିମ୍ପଲ୍ ଆପଣ କହିବାକୁ ଗଲେ, ଏବେ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି କି ୱାଇଫାଇ ୟୁଜ୍ କରୁଛନ୍ତି, ୱାୟାରଲେସ୍ରେ ଯାହା ବି, ସେସବୁ ରେଡ଼ିଓ ୱେଭ୍ରେ ଆସୁଛି। ଯେ ଏମିତି ଆପଣ ଦେଖିପାରିଥିବେ ଯେଉଁ ମୁଭି ଆସିଥାଏ ରୋବୋଟ୍ 2.0, ରୋବୋଟ୍ 2.0ରେ ଯେମିତି ଦେଖାହେଇଛି କି କେତେ radio wave 5G 6G ଆସୁଛି, ଆପଣଙ୍କର ହେଲ୍ଥ ହାଜାର୍ଡ଼ ଅଧିକ ହେଉଛି, ହେଲ୍ଥ ପ୍ରୋବ୍ଲେମ୍ ଅଧିକ ହେଉଛି, ଆଉ ଯେଉଁଟା ବାର୍ଡ଼ସ୍ ମାନଙ୍କ ନାଭିଗେସନ୍ର ପ୍ରୋବ୍ଲେମ୍ ହେଉଛି। ତ ଏସବୁ ପ୍ରୋବ୍ଲେମ୍ ଉପରେ ଏବେ ଆମର ଫ୍ୟୁଚର୍ ଜେନେରେସନ୍ରେ 7G 8G ଆସିବାର ଅଛି, ତ କେତେ ହାଜାର୍ଡ଼ସ୍ ହେବାକୁ ଯାଉଛି। ତ ତା ବଦଳରେ ଗୋଟେ ସେଫର୍ ଟେକ୍ନୋଲୋଜି ଅଛି ଦ୍ୟାଟ୍ କି ମୁଁ ଆଡ଼ଭାନ୍ସ କରିଛି ତାକୁ, that is called LiFi. Just like WiFi, ଏଇଟା ଗୋଟେ ଲାଇଫାଇ, ଲାଇଟ୍ ଫିଡେଲିଟି, ଯେଉଁଥିରେ ଆପଣ ଲାଇଟ୍ ଥ୍ରୁରେ ସବୁକିଛି କମ୍ୟୁନିକେସନ୍, ସବୁକିଛି ଟ୍ରାନ୍ସଫର୍, ସବୁକିଛି ମିଡ଼ିଆ ଆପଣ କରିପାରିବେ। ଜଷ୍ଟ ଲାଇକ୍ ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ମୁଁ ବନେଇଛି, ଆଡ଼ଭାନ୍ସ ଡିଜାଇନ୍, ଯେମିତି ଲାଇଫାଇରେ ଲୋକେସନ୍, ଲାଇଫାଇରେ ଟୋଲ୍ ଗେଟ୍ ସିଷ୍ଟମ୍, ସବୁକିଛି। Where there is light, there is the technology.
Krishna Prasad Mishra, Gopabandhu nodal ସ୍କୁଲରେ ମୁଁ ଟିଚର୍ ଅଛି, ଶିକ୍ଷକତା କରୁଛି। ଇଏ ମୋର ସାନ ପୁଅ ଜ୍ଞାନରଞ୍ଜନ ମିଶ୍ର, ଯିଏକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ବର୍ତ୍ତମାନ ଯାଇଛି, ଇନୋଭେସନ୍ କରିକିରି ସେ କ'ଣ ଲାଇଫାଇ ସିଷ୍ଟମ୍ ବାହାର କରିଛି। ଏଥିପାଇଁ ବହୁତ ଖୁସି ଅଛି। ଆଉ ସବୁ ପିଲାମାନଙ୍କ ପାଇଁ ଗୋଟେ ଇନ୍ସପାୟାର କରୁଛି କି ସବୁ ପିଲାମାନେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଭାବରେ ଇଞ୍ଜିନିୟର, ଡକ୍ଟର ସ୍ୱପ୍ନ ଦେଖି ଲାଇଫରେ ଟପର ହେବାକୁ ଚେଷ୍ଟା କର। କାହିଁକି ନା ମୁଁ ଛୋଟିଆ କଥାରେ କହୁଛି, ମହାତ୍ମା ଗାନ୍ଧୀ ଥିଲେ, ଦଶମରେ ସିଏ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ, ହେଲେ କିନ୍ତୁ ଇଏ ସାରା ବିଶ୍ୱରେ ସିଏ ଫାଦର ଅଫ୍ ନେସନ୍ ହେଲେ। ଠିକ୍ ସେହିପରି ତମେ ସବୁ ପିଲାମାନେ, ସବୁ ଛାତ୍ରଛାତ୍ରୀମାନେ, ଏ ପିଲା ନୁହଁ, ସମସ୍ତଙ୍କୁ ମୁଁ ଆଜି ଇନ୍ସପାୟାର କରୁଛି, ସମସ୍ତେ ତାଙ୍କରି ଭଳିଆ ଲାଇଫରେ ଟପର ହୁଅ। ତମେ ଚାକିରିରେ ଗୋଟେ ଏନଗେଜ୍ ହେଇଯାନା, କାହିଁକିନା ପାଠ ହେଉଛି ସୀମାସାଗର, ପାଠର ଅନ୍ତ ନାହିଁ। ତେଣୁ ସମସ୍ତେ ଆଗକୁ ଆସ, ଆ ପରିକା ଆଗକୁ ଯାଇ ଗୋଟେ ସୁନ୍ଦର ସ୍ୱପ୍ନ ଦେଖ, ସଫଳ ଜୀବନକୁ ଆଗେଇ ନେବାର ଉଦ୍ୟମ ସାହସ ରଖ। ବହୁତ ଖୁସି ଅଛି ଏବଂ ତାକୁ ଆହୁରି ଇନ୍ସପାୟାର କରୁଛି। ଭଗବାନ ମଧ୍ୟ ମୁଁ ପ୍ରାର୍ଥନା କରୁଛି ସେ ଆହୁରି ଆଗକୁ ଯାଉ, ଏ ଦେଶ ଆଉ ରାଜ୍ୟ ସମସ୍ତଙ୍କର ନାଁ ବିକାଶ ଲାଭ।